ଅସ୍ତରଙ୍ଗ_ସମୁଦ୍ରରେ ବୁଲୁଛି କୁମ୍ଭୀର। ପୁରୀ ଜିଲ୍ଲା ଅସ୍ତରଂଗ ଜାହାନିଆ ସମୁଦ୍ରକୂଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉପକୂଳବର୍ତ୍ତୀ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ନଭେମ୍ବର 21 ତାରିଖରେ 3 ଫୁଟ ଲମ୍ବର ଏକ କୁମ୍ଭୀର ସମୁଦ୍ର କୂଳରେ ବୁଲୁଥିବା ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଦେଖି ଏହାକୁ ମୋବାଇଲରେ କଏଦ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏହା ପ୍ରଥମ ନୁହେଁ, ଚଳିତ ବର୍ଷ ସେପ୍ଟେମ୍ବର 13 ତାରିଖରେ ପୁଣି ଚନ୍ଦ୍ରଭାଗା ଉପକୂଳରେ 1.5 ଫୁଟ ଲମ୍ବର ଏକ ବଉଳା କୁମ୍ଭୀର ଦେଖାଯାଇଥିଲା, ଯାହାକୁ ବନ ବିଭାଗ ଉଦ୍ଧାର ବି କରିଥିଲା। ଗତବର୍ଷ ଡିସେମ୍ବର ମାସରେ ବି ଚନ୍ଦ୍ରଭାଗା ସମୁଦ୍ର କୂଳରେ 8 ଫୁଟ ଲମ୍ବର ଏକ ଘଡ଼ିଆଳ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଥିଲା। ଏବେ ପୁଣି ଅସ୍ତରଙ୍ଗ ଉପକୂଳରେ କୁମ୍ଭୀର ବୁଲୁଥିବା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅସ୍ତରଙ୍ଗ ଓ କୋଣାର୍କ ବନାଞ୍ଚଳ ପକ୍ଷରୁ 8ଟି ଟିମ୍ ପାଟ୍ରୋଲିଂ ଜାରି ରଖିଛନ୍ତି। ସେପଟେ ଅସ୍ତରଙ୍ଗ ଜାହାନିଆ ଓ କୋଣାର୍କ ଚନ୍ଦ୍ରଭାଗାରେ ପର୍ଯ୍ୟଟକଙ୍କୁ ସମୁଦ୍ରକୁ ଯିବାକୁ ବନ ବିଭାଗ ପକ୍ଷରୁ ବାରଣ କରାଯାଇଛି।
ଅସ୍ତରଙ୍ଗର ଜାହାନିଆ ପାଖରେ କୁମ୍ଭୀର ଆସିଥିବାର ଗୋଟିଏ ସୂଚନା ଆମେ ପାଇଛୁ, ଯାହାଫଳରେ କି ଟୁରିଷ୍ଟମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଆମ ତରଫରୁ ମାଇକ୍ ମଧ୍ୟରେ ଆଲାଉନ୍ସ କରୁଛୁ। ତା ସହିତ ସମୁଦ୍ର କୂଳରେ ବ୍ୟାନର ମାରିଛୁ। 24 ଆୱାର ଟାଇପ୍ର ଆମେ ଆମର ଡିପାର୍ଟମେଣ୍ଟ ଲୋକକୁ ଲଗେଇ ଆମେ ଆୱାରନେସ୍ କରୁଛୁ। ଆମର 8ଟି ଟିମ୍ ଅଛି। ବର୍ତ୍ତମାନ ଅସ୍ତରଙ୍ଗ ରେଞ୍ଜରେ ହେଉଛି 4ଟି ୟୁନିଟ୍ ଅଛି, ଆଉ କୋଣାର୍କର ହେଉଛି 4ଟି ୟୁନିଟ୍ ଅଛି। ପ୍ରତି ୟୁନିଟ୍ରେ ଜଣେ ବନପାଳ ଆଉ ବନରକ୍ଷୀ ରହୁଛନ୍ତି। ତା ସହିତ ସ୍କ୍ୱାଡ୍ ପିଲା ଆମର 5 ଜଣ ରହୁଛନ୍ତି। ଏମାନଙ୍କୁ ନେଇକିନି ଆମେ ଲୋକମାନଙ୍କୁ ସଚେତନ କରୁଛୁ। ତା ସହିତ ଆମର ନନ୍ଦନକାନନର ଟିମ୍କୁ ଆମେ ଇନଫର୍ମେସନ୍ କରିଛୁ। କୋଣାର୍କର ସମୁଦ୍ର ନିକଟରୁ ଛୋଟ କୁମ୍ଭୀରଟି ଆମେ ତାକୁ ରେସ୍କ୍ୟୁ କରିଥିଲୁ।
କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସଞ୍ଜୟ, ଜାହାନିଆ ସ୍ଥାନୀୟ ଅଞ୍ଚଳର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ, ଯେଉଁଠି ପ୍ରତ୍ୟେକ ଦିନ ପର୍ଯ୍ୟଟକ ଯାଆନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ ଯାଆନ୍ତି, କିନ୍ତୁ ସେଠୁ କୁମ୍ଭୀର ଭିଡିଓ ଭାଇରାଲ ହେବା ଇଏ ନିଶ୍ଚିତ ଭାବେ ଚିନ୍ତାଜନକ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇକି ବି ପ୍ରଶ୍ନ ଉଠାଉଛି, ଆଶଙ୍କା ମଧ୍ୟ ବଢୁଛି। ତା ଭିତରେ ବନ ବିଭାଗ ଲୋକଙ୍କୁ କେମିତି ସଚେତନ କରାଉଛି ଏବଂ କେତେ ସତର୍କ ଅଛି?
ଦେଖନ୍ତୁ ପୂଜା, 2024 ଡିସେମ୍ବର ମସିହା ଠାରୁ, ଡିସେମ୍ବର ମାସ ଠାରୁ ଆଜି ପର୍ଯ୍ୟନ୍ତ ଚଳିତ ବର୍ଷ ନଭେମ୍ବର ମାସ ଭିତରେ ପ୍ରାୟତଃ 3ଟି ଜାଗାରେ 3ଟି କୁମ୍ଭୀର ଦେଖାଯାଇଛନ୍ତି। ଯେମିତିକି ଆମେ ଯେମିତି ଏବେ 21 ତାରିଖ ଦିନ ଅସ୍ତରଙ୍ଗ ଉପକୂଳରେ ଏକ କୁମ୍ଭୀର, ଯାହାର ପ୍ରାୟତଃ 4 ଫୁଟରୁ ଅଧିକା ହେବ କୁମ୍ଭୀରଟି ଦେଖାଯିବା ପରେ ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳ ଯେହେତୁ ଗୋଟେ ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରୁଛି ସ୍ଥାନୀୟ ଅଞ୍ଚଳ, ବିଶେଷ କରି ଚନ୍ଦ୍ରଭାଗା କୁହନ୍ତୁ, ଜାହାନିଆ କୁହନ୍ତୁ, ପ୍ରତ୍ୟହ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ଏବଂ ସମୁଦ୍ର ବେଳାଭୂମିର ମଜା ନେଇଥାନ୍ତି ଏବଂ ସମୁଦ୍ର ସ୍ନାନର ମଧ୍ୟ ମଜା ନେଇଥାନ୍ତି। ତେଣୁ ଏହି ଘଟଣା ପରେ ନିଶ୍ଚିତ ଭାବେ ପର୍ଯ୍ୟଟକ ମାନଙ୍କୁ ଅସୁରକ୍ଷିତ ମନେ ହେଉଛି, କାରଣ ଅସୁରକ୍ଷିତ ମନେ କରୁଛନ୍ତି। ସେଥିପାଇଁ କୌଣସି ଅଘଟଣକୁ ଏଡେଇବା ପାଇଁ ବନ ବିଭାଗ ପକ୍ଷରୁ 4ଟି ଟିମ୍, ଯେମିତିକି କୋଣାର୍କ ବନ ବିଭାଗର 4ଟି ଟିମ୍ ଏବଂ ଅସ୍ତରଙ୍ଗ ବନ ବିଭାଗର 4ଟି ଟିମ୍, ଟୋଟାଲ ସମୁଦାୟ 8ଟି ଟିମ୍ ବର୍ତ୍ତମାନ ଜଣେ ଜଣେ ବନପାଳଙ୍କ ନେତୃତ୍ୱରେ ପ୍ରାୟତଃ କୋଣାର୍କର ଚନ୍ଦ୍ରଭାଗା ଯେ ଅଛି କୁଶଭଦ୍ରା ମୁହାଣ ଠାରୁ କେଳୁଣୀ ମୁହାଣ, ଅସ୍ତରଙ୍ଗ କେଳୁଣୀ ମୁହାଣ ପର୍ଯ୍ୟନ୍ତ ଏବଂ ଅସ୍ତରଙ୍ଗର କେଳୁଣୀ ମୁହାଣ ଠାରୁ ଦେବୀ ନଦୀର ମୁହାଣ ପର୍ଯ୍ୟନ୍ତ ପାଟ୍ରୋଲିଂ କରାଯାଉଛି ଏବଂ ରାତି ଦିନ ପାଟ୍ରୋଲିଂ କରାଯାଉଛି। କାରଣ କି କେଉଁ ପ୍ରଜାତିର କୁମ୍ଭୀର, କାଳେ କୁମ୍ଭୀର ଯେ ତାର ସେ ସମ୍ପର୍କରେ ଜ୍ଞାନ ଆହରଣ କରାଯିବ, ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ। ସେଥିପାଇଁ ପ୍ରାୟତଃ 3 ଦିନ ହେଲା ରାତି ଦିନ 24 ଘଣ୍ଟିଆ ପାଟ୍ରୋଲିଂ କରାଯାଉଛି। ବିଶେଷ କରି ପର୍ଯ୍ୟଟକ ମାନେ କିଭଳି ଭାବେ ସୁରକ୍ଷିତ ରହିବେ ସେଥିପାଇଁ ଚନ୍ଦ୍ରଭାଗା ସମୁଦ୍ର କୂଳରେ ବ୍ୟାନର ମରାଯାଇଛି ସୁରକ୍ଷିତ ରଖିବା ପାଇଁ, ପର୍ଯ୍ୟଟକ ମାନଙ୍କୁ ସତର୍କ କରିବା ପାଇଁ। ସହିତ ଜାହାନିଆ ସମୁଦ୍ର କୂଳରେ ମଧ୍ୟ ସେଇଭଳି ଭାବେ ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି, ସେଭଳି ଭାବେ ସତର୍କ ସୂଚନା ବନ ବିଭାଗ ତରଫରୁ ଜାରି କରାଯାଇଛି। ସବୁଠୁ ଗୋଟେ ଆଶ୍ଚର୍ଯ୍ୟ କଥା, ଯେହେତୁ ଗତ ବର୍ଷ ଡିସେମ୍ବର ମାସରେ ଯୋଉ କୁମ୍ଭୀରଟି ଦେଖାଯାଇଥିଲା ପ୍ରାୟତଃ 8 ଫୁଟ ଲମ୍ବର କୁମ୍ଭୀର, ତାକୁ ଯାହା କୁହାଯାଉଛି ଘଡ଼ିଆଳି ପ୍ରଜାତିର କୁମ୍ଭୀର, ଯାହା ପ୍ରାୟତଃ ମହାନଦୀରେ ସେଗୁଡ଼ିକ ଦେଖାଯାଇଥାନ୍ତି। ଏବଂ ଗତ ସେପ୍ଟେମ୍ବର ମାସରେ ଯୋଉ 1.5 ଫୁଟ ଲମ୍ବର ଗୋଟିଏ କୁମ୍ଭୀର ଉଦ୍ଧାର କରାଯାଇଥିଲା ଚନ୍ଦ୍ରଭାଗା ସମୁଦ୍ର କୂଳରୁ, ଏବେ ଯୋଉ ଅସ୍ତରଙ୍ଗରେ ଯୋଉ କୁମ୍ଭୀରଟି ଦେଖାଯାଇଛି ପ୍ରାୟତଃ ବଉଳା କୁମ୍ଭୀର ଭଳି ଲାଗୁଛି, କାରଣ ସେମାନେ ଭିତରକନିକାରେ ପ୍ରାୟତଃ ଦେଖାଯାଇଥାନ୍ତି। ତେଣୁ ଯୋଉମାନେ ଯୋଉଠି ଅଧା ଲୁଣି ଅଧା ମଧୁରୀ ପାଣିରେ ଯୋଉ ଦେଖାଯାଉଥିବା କୁମ୍ଭୀର।
ନିହାତି ସଞ୍ଜୟ, ଆପଣଙ୍କ କହିବା କଥା ୟାକୁ ନେଇକି ଆଶଙ୍କା କରାଯାଉଛି ଯେ କୁମ୍ଭୀର, ବଉଳା କୁମ୍ଭୀର କେମିତି ଆସିଲେ ଅସ୍ତରଙ୍ଗ ସମୁଦ୍ର କୂଳକୁ, କିନ୍ତୁ ଏ କୁମ୍ଭୀର ଆସିବା ପରେ ଲୋକେ ଆତଙ୍କିତ, ବନ ବିଭାଗ ବି ସଚେତନ କରାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।